ପୂଜା କରିବାକୁ ଯାଇ ଫେରିପାରିଲେନି ପୂଜକ। କଟକ ବିଡ଼ାନାସୀ ମା ଭୁଆଶୁଣୀ ମନ୍ଦିର ଭିତରେ ପଶିଲା ବନ୍ୟାଜଳ। ମନ୍ଦିର ଭିତରେ ଫସି ରହିଛନ୍ତି ଦୁଇ ପୂଜାରୀ, ଜଣେ ସନ୍ଥ। ପାଣି ବଢ଼ୁଥିବାରୁ ମନ୍ଦିର ଛାତ ଉପରେ ଆଶ୍ରୟ ନେଇଛନ୍ତି ପୂଜକ। ତେବେ ପୂଜକ ଏବଂ ସନ୍ଥ ମନ୍ଦିର ଭିତରେ ଫସି ରହିଛନ୍ତି। ଯେହେତୁ ମନ୍ଦିର ଭିତରେ ପାଣି ପ୍ରବେଶ କରିଛି, ପାଣି ବଢ଼ୁଛି, ସେମାନେ ଆଉ ଆସିପାରି ନାହାନ୍ତି ଏବଂ ମନ୍ଦିରର ଛାତ ଉପରେ ସେମାନେ ଆଶ୍ରୟ ନେଇଛନ୍ତି। ଆପଣମାନେ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଯେ କିଭଳି ଭାବରେ ମନ୍ଦିର ଭିତରେ ପାଣି ପ୍ରବେଶ କରିଛି ଏବଂ ଚାରିଆଡ଼େ ପାଣି, ସେମାନେ ଆଶ୍ରୟ ନେଇଛନ୍ତି ମନ୍ଦିରର ଛାତ ଉପରେ। ପୂଜକ ସନ୍ଥ ସେମାନେ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ, ଆଉ ଫେରିପାରି ନାହାନ୍ତି। କଟକ ବିଡ଼ାନାସୀ ମା ଭୁଆଶୁଣୀ ମନ୍ଦିର ଭିତରେ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ଫସି ରହିଛନ୍ତି ଦୁଇ ଜଣ ପୂଜାରୀ, ଜଣେ ସନ୍ଥ। ପାଣି ବଢ଼ୁଥିବାରୁ ମନ୍ଦିର ଛାତ ଉପରେ ସେମାନେ ଆଶ୍ରୟ ନେଇଛନ୍ତି।
ଧୀରେ ଧୀରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି, ତେଣୁକରି ଯେଉଁ ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ମୁଁ ଏବେ ଅଛି ଭୁଆଶୁଣୀ ପଠାରେ, ଯେଉଁ ପଠା ମୁଁ ଦୃଶ୍ୟ ଦେଖେଇବି, ମୁଁ ଅନୁରୋଧ କରିବି ମୋ କ୍ୟାମେରା ସହ ସେ ଦେଖିବେ ସେଇ ଦୃଶ୍ୟ। ଏଇ ମନ୍ଦିର ଭିତରେ ଏଇଠୁ ପ୍ରାୟ 1 କିଲୋମିଟର ଭିତରେ ଏକ ମନ୍ଦିର ଅଛି, ଭୁଆଶୁଣୀ ମାଆଙ୍କ ମନ୍ଦିର। ଏହି ମନ୍ଦିରରେ ପ୍ରାୟ 3 ଜଣ ପୂଜକ ବର୍ତ୍ତମାନ ଫସି ରହିଛନ୍ତି, ଯାହାକୁ କି ବର୍ତ୍ତମାନ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିବ କିଛି ସମୟ ମଧ୍ୟରେ। ଆଇଆଇସି ବିଡ଼ାନାସୀ ମଧ୍ୟ ଆସି ପହଞ୍ଚୁଛନ୍ତି, ତାଙ୍କ ଟିମ୍ ଏବଂ PCR ମଧ୍ୟ ମାନେ ଅଛି। ଯାହା ଜଣାପଡ଼ୁଛି ଯେ ଆମକୁ ମାନେ ଗୋଟେ ଜିନିଷ ଦେଖେଇବି ଏଇଠି ଯେ ଯେହେତୁ ମହାନଦୀରେ ଜଳସ୍ତର ବର୍ତ୍ତମାନ ମାନେ ବଢ଼ୁଛି, ତେଣୁକରି ପଠାରେ ଅନେକ ଯେଉଁ ସ୍ଥାନ ଏବେ ଜଳମଗ୍ନ ହେଲାଣି। ମୋ ସାଙ୍ଗେ ଅଛନ୍ତି ସେ ଯେଉଁ କିଛି ସ୍ଥାନୀୟ ଲୋକ ନୁହଁ ଅଧିବାସୀ ଅଛନ୍ତି କି ଆମେ ସେତେବେଳେ ମାନେ କଥା ହେବା ଯେ କେତେବେଳେ ସେ ମନ୍ଦିର ଭିତରକୁ ମାନେ ଯାଇଥିଲେ। ଟିକେ କହିବେ କେତେ ଜଣ ମନ୍ଦିର ଭିତରେ ଅଛନ୍ତି?
ଆଜ୍ଞା, ମନ୍ଦିରରେ ଆଗରୁ ଯେଉଁ ପୂଜାରୀ ହିସାବରେ 3 ଜଣ ଅଛନ୍ତି, ତାଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଆମର ଆଉ 6 ଜଣ ଲୋକ ଯାଇ ତାଙ୍କ ପାଖରେ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କୁ ପ୍ରତିଶୋଧ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆମର ସବୁ ଲୋକ ଆସି ସାର୍ଙ୍କୁ ଫୋନ୍ କରାହେଇଛି।
କେତେବେଳେ ସେମାନେ ଯାଇଥିଲେ ମନ୍ଦିର ଭିତରକୁ ଏବଂ ଆପଣ କେମିତି ଖବର ପାଇଲେ ସେମାନେ ଭିତରେ ଫସିଛନ୍ତି?
ଆଜ୍ଞା, ଏ ଯେଉଁ ପାଣି ବଢ଼ିବାରୁ ସମସ୍ୟା ହେବାରୁ ଆମର ଜଣେ ପିଲା 12:30 ଗୋଟେ ବେଳେ ଯେଉଁ ପିଲା ଯାଇଛନ୍ତି ତାଙ୍କ ପାଖକୁ 6 ଜଣ, ସେଇମାନେ ଯାଇ ସେଠି କହିଲେ ଯେ ପାଣି ଉପରୁ ଉପରୁ ଚଢ଼ୁଛି, ଆଉ ଏଇ ଯେଉଁ ପୂଜକ ସେମାନେ ସବୁ ଅସ୍ଥିର ହେଲେଣି, ଆଉ ତେଣୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ।
ବର୍ତ୍ତମାନ ସ୍ଥିତି କେମିତି ଅଛି? ପୂଜକମାନେ ବର୍ତ୍ତମାନ ତ ଆପଣ କହୁଥିଲେ ମନ୍ଦିର ଭିତରେ ପାଣି ପଶିଯାଇଛି, କେଉଁଠୁ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି?
ଆଜ୍ଞା, ଆମର ସେ ମନ୍ଦିର ଗୋଟେ ଅଛି ରୋଷ ଘର ଉପରେ ଗୋଟେ କୋଠା ଘର, ସେଇ କୋଠା ଘର ପାଖରେ ସେମାନେ ସବୁ ଆଶ୍ରୟ ନେଇଛନ୍ତି ଏବଂ ସେମାନେ ସବୁ ଭଲ ସୁରକ୍ଷିତ ଅଛନ୍ତି। ଖାଲି ତାଙ୍କୁ କେମିତି ଏପଟକୁ ଆଣିବା ପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ, ସାର୍ ତାଙ୍କୁ କେମିତି ଏପଟକୁ ଅଣାଯାଉ।
ଆପଣ ଶୁଣୁଥିଲେ କି ଯାହା ଜଣାପଡ଼ୁଛି ଯେ କି ଆଉ କିଛି ସମୟ ମଧ୍ୟରେ ତାଙ୍କୁ ରେସ୍କ୍ୟୁ କରାଯିବ, କାରଣ ପୋଲିସ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚିଗଲାଣି। ଡିସିପି ନୁହଁ ମଧ୍ୟ ଏଇ ଘଟଣାକୁ ଏକ ଗୁରୁତ୍ୱ ସହ ନେଇଛନ୍ତି। ମୋ ସାଙ୍ଗେ ଅଛନ୍ତି ଆଇଆଇସି ବିଡ଼ାନାସୀ, ମୁଁ ସିଧାସଳଖ ମାନେ ଯୋଡ଼ିବି। ସାର୍, ଆପଣ ଆସୁଛନ୍ତି ରେସ୍କ୍ୟୁ କରିବା ପାଇଁ, ସାର୍ କେତେ ଜଣ ବର୍ତ୍ତମାନ ଭିତରେ ଫସି ରହିଛନ୍ତି?
10ଟା ବେଳୁ ସ୍ଥାନୀୟ ନନା ଯାଇଥିଲେ, ତାଙ୍କ ସହିତ ପୁଣି 2 ଜଣ ଥିଲେ, ସେ 3 ଜଣ ଭିତରେ ସେ ଅଛନ୍ତି ଭୁଆଶୁଣୀ ମନ୍ଦିର ଭିତରେ। ତାପରେ ଧୀରେ ଧୀରେ ପାଣି ବଢ଼ିବାରୁ ସେମାନେ ଆଉ ଆସିପାରିଲେନି। ସ୍ଥାନୀୟ ଲୋକ ପୁଣି ପରେ 6 ଜଣ ଯାଇଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ତାଙ୍କୁ ବି କୁହାଯାଇଛି ସେମାନେ ଥାଆନ୍ତୁ, ଆମେ ଡଙ୍ଗା ଆରେଞ୍ଜମେଣ୍ଟ କରିଛୁ, ତାଙ୍କୁ ନେଇକି ରେସ୍କ୍ୟୁ କରିବୁ।
ସାର୍, ସନ୍ଧ୍ୟା ହେଇଯିବ, ତା ଭିତରକୁ ପଶିବା ଏକ କଷ୍ଟ ହେବ, ତା ପୂର୍ବରୁ କିଛି ହେଇପାରିବ
ନା? ହେଇପାରିବ, ଡଙ୍ଗା ଆସିଗଲାନି, ଆମେ ତାକୁ ରେସ୍କ୍ୟୁ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡଙ୍ଗା ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିବ, ତାଙ୍କୁ ଖୁବ୍ ଶୀଘ୍ର ରେସ୍କ୍ୟୁ କରାଯିବ, ଯାହା ଆଇଆଇସି ବିଡ଼ାନାସୀ ଆମକୁ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଆମେ ବି ଆଶା କରିବା ସେ ସୁରକ୍ଷିତ ଭାବରେ ତାଙ୍କ ଘରକୁ ଫେରନ୍ତୁ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ କଟକରୁ ଆପଣମାନେ ଦେଖୁଥିଲେ ବିଡ଼ାନାସୀ ଅଞ୍ଚଳରେ ମା ଭୁଆଶୁଣୀଙ୍କ ମନ୍ଦିରରେ ପୂଜକ ଫସି ରହିଥିଲେ ଏବଂ ତାଙ୍କ ସହିତ ସନ୍ଥ ଏବଂ ତାଙ୍କୁ ଆଣିବାକୁ ଯାଇଥିଲେ କିଛି ସ୍ଥାନୀୟ ଲୋକ, ସେମାନେ ମଧ୍ୟ ସେଠାରେ ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚୁଛନ୍ତି, ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯିବ। ଚିତ୍ର ଦେଖୁଛନ୍ତି, ମନ୍ଦିର ଛାତ ଉପରେ ସେମାନେ ଆଶ୍ରୟ ନେଇଛନ୍ତି। ପୂଜକ 2 ଜଣ ଥିଲେ ଏବଂ ଜଣେ ସନ୍ଥ ଥିଲେ। ସେ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ହଠାତ୍ ପାଣି ଯେତେବେଳେ ବଢ଼ିଥିଲା, ମନ୍ଦିର ଭିତରେ ପାଣି ପ୍ରବେଶ କରିଥିଲା, ସେମାନେ ଆଉ ଆସିପାରିନଥିଲେ, ସେଠାରେ ଫସି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ସ୍ଥାନୀୟ କିଛି ଲୋକ, ତାଙ୍କୁ ଉଦ୍ଧାର କରିବାକୁ ମଧ୍ୟ ଯାଇଥିଲେ, ସେମାନେ ମଧ୍ୟ ସେଠାରେ ରହିଛନ୍ତି, ଫସି ରହିଛନ୍ତି। ଏ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚୁଛନ୍ତି, ଡଙ୍ଗା ମଧ୍ୟ ଆସି ପହଞ୍ଚୁଛି, ତାଙ୍କୁ ଉଦ୍ଧାର କରାଯିବ। ଯାହା ବିଡ଼ାନାସୀ ଥାନା ଆଇଆଇସିଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଖୁବ୍ ଶୀଘ୍ର ତାଙ୍କୁ ପାଣି ଭିତରୁ ଉଦ୍ଧାର କରାଯିବ।